ଜିଲ୍ଲା ତେଲକୋଇ ରେଞ୍ଜର ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। ଗୋଠଛଡା ଦନ୍ତାର ଉପଦ୍ରବରେ ଲୋକେ ଅତିଷ୍ଠ ହୋଇଗଲେଣି। କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ଫସଲ ନଷ୍ଟ କରୁଛି, ଯାହାକୁ ନେଇ ଲୋକେ ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 8ଟା ବେଳେ କୃଷ୍ଣପୁର ଗାଁରେ ବସି ମଙ୍ଗୁଳି ପାତ୍ର ଏବଂ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ଘର ଭାଙ୍ଗି ଧାନଚାଉଳ ଖାଇଦେଇଛି ଗୋଠଛଡା ଦନ୍ତା। ମଙ୍ଗୁଳି ପାତ୍ର ଘର ବାରଣ୍ଡାରେ ଶୋଇଥିବା ବେଳେ ବାଡ଼ିପଟୁ ହାତୀ ଘର ଭାଙ୍ଗିବା ଦେଖି ଦୁଇ ପିଲାଙ୍କୁ ଧରି ସେ ଦୌଡ଼ି ପଳାଇଥିଲେ। ଗାଁ ଲୋକଙ୍କ ସହାୟତାରେ ବାଣ ଫୁଟାଇ ଦନ୍ତାକୁ ଘଉଡ଼ାଇଥିଲେ। ମଙ୍ଗୁଳି ପାତ୍ରଙ୍କର ତିନୋଟି ଧାନ ଡୋଲି ସହିତ ଏକ ବସ୍ତା ଚାଉଳକୁ ଖାଇ ନଷ୍ଟ କରିଦେଇଛି ଦନ୍ତା। ସେପଟେ ବୈଦନାଳୀ ସାହିର ପୂର୍ଣ୍ଣଚନ୍ଦ୍ର ନାୟକ ମଧ୍ୟ ଘରେ ଶୋଇଥିବା ବେଳେ ହାତୀ ଘର ଭାଙ୍ଗିବା ଦେଖି ସାହି ଭିତରକୁ ସେ ଦୌଡ଼ି ପଳାଇଥିଲେ। ତେବେ ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।